ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ତ ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। ଅପାଙ୍କର ମୋର ଯିବୁ, ଡଲି ଅପାର ମୋର। ଶର୍ମିଷ୍ଠା ଅପା ଆମକୁ କହିଥିଲେ। ତ ଆଜି ଫିଷ୍ଟ ହେଉଛି ତାଙ୍କର। ଡ୍ୟାନ୍ସ ଭାଇ ଭଉଣୀମାନେ ଆଉ ଶର୍ମିଷ୍ଠା ଅପା ମିଶିକି କରୁଛନ୍ତି ଫିଷ୍ଟ। ତ ଆମକୁ ଇନଭାଇଟ୍ କରିଛନ୍ତି। ଇନଭାଇଟ୍ ମିନ୍ସ ଫୋନ୍ କରିକି କହିଲେ କି ଆସିବାକୁ। ତ ଡଲି ଅପାର ମୋର ଯାଉଛୁ। ତ ଆପଣମାନେ ଚାଲନ୍ତୁ, ମୋ ସହିତ ଫୁଲି ଏନ୍ଜୟ କରନ୍ତୁ। କ'ଣ ହେଉଛି, କ'ଣ ନାହିଁ ସେଠି, କେମିତି କ'ଣ, ସବୁ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ତ ଅଲରେଡ଼ି ଆମେ ବାହାରିକି ଯାଉଛୁ। ଡଲି ଅପା ପଛେ ପଛେ ଆସୁଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଅପା ରେଡ଼ି ପୁରା।
କିଏ ଗୋଟେ କଲ୍ କଲାଣି।
ସେ ଅସ ଭାଇଟା, ତାଙ୍କୁ ଫୋନ୍ କରିଥିଲି, ମାନେ ସେ ଚିକେନ୍ ପାଇଁ। ମୁଁ ଚିକେନ୍ ପାଇଁ ଫୋନ୍ ହତାଶ ହେଇଗଲା। ଘରକୁ କହିକି ସେ ଅସ ଭାଇ କଲ୍ କରିଥିଲି, ନହେଲେ ଖାଇପାରିବେନି। ଯାହା ହେଲେ ମଗେଇବି।
ଗୋଟେ 12ଟା ଅଛି ମାନେ ଟିକେ ନ ଖାଇକି ତମେ ଖାଉଛ ନା?
ଆଉ ପୁଣି ତ ମୋ ଅପାର ଗେଟଅପ୍ କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ କହିବେ, ମୋ ଅପାର ଗେଟଅପ୍ଟା କେମିତି ହେଇଛି।
ଆମେ ଟିକେ ଏଇଠୁ ଆସୁଛୁ, ଆମ ଛୁଆ ଭୋଜି କରୁଛନ୍ତି, ସେଠି ଡାକିଛନ୍ତି, ଯାଉଛୁ ବୁଲିକି ଆସିବୁ।
ତ ଫାଇନାଲି ଆମେ ବସିଗଲୁ। ଦେଖିବା କ'ଣ ଆଇଟମ୍ ସବୁ କରିଛନ୍ତି।
ଏଇ ବାହାରିକି ଯାଉଛୁ।
ଭୋଜନ କରିକି ପଳେଇ ଆସିବୁ। ଆଉ ଆସିଲେ ଆଜି
ଯାଉଛୁ, ଯାଇକି ଆସୁଛୁ। ହଁ। ରଖିଦେ।
ସିଫ୍ଟିଂ ତ ଜଲ୍ଦି ଜଲ୍ଦି ପଳେଇ ଆସିବୁ ଖାଇକି ଆଉ।
ଖାଲି ସିଫ୍ଟିଂ ନୁହେଁ, ଆମର କାଲି ଛୁଟି ହେଇଯାଉଛି। ତ ତେଣୁ ସମସ୍ତେ ବିନ୍ଦାସରେ ଅଛନ୍ତି।
ଛୁଟି ହେଇଯାଉଛି।
କେମିତି ଯାତ୍ରା ସରି
ଆଇଛି, ତାର ତ ଶୁକ୍ରବାର, ସେ ତ ଖାଇବନି।
ଆସି କାହିଁକି?
ସେ ଆଇଥିଲା ମୁଁ।
ଆଉ ଏଇନା ମା କଥା କିଏ ବୁଝିବ?
कमर मिलियन में तू बेबी।
ତମେ କିଛି କୁହ। ମୋର ଆଇଁଷ ଖାଇବନି, ନନଭେଜ ଖାଇବନି। ଏଟା ଭଲ କରିବା ନା। ଇଏ କାହିଁ ଏମିତି ହଉଥିଲ ତାପରେ? ଦେଖ ଆମ ଆଖଡ଼ା ଘର। ପୂଜା।
ନିଜ ସୁବିଧା ସବୁବେଳେ କଣ କରୁଛୁ? ଆଉ ଦି ଜଣ ସୁବିଧା କରୁନୁ। ଆଉ ଥାଉ, କିଏ ଗୋଟେ ବସିଯିବ।
ଏ ଶ୍ରୀବ।
ଗୁଡାଇ, କ'ଣ ଫିଷ୍ଟ ହେଉଛି କ'ଣ ପାଇଁ ମୁଁ ଜାଣିପାରୁନି।
ଆମର ନୂଆ ବର୍ଷ ପ୍ରତ୍ୟେକ ବର୍ଷ ଏମିତି ଯାତ୍ରାବାଟିରେ ଛୁଟି ହୁଏ, ନୂଆ ବର୍ଷ ଛୁଟି। ଆଉ ସେ ନୂଆ ବର୍ଷ ଛୁଟିରେ ଆମେ ଏମିତି ପାଳନ କରିଥାଉ ନୂଆ ବର୍ଷକୁ। ଆମର ଚିକେନ ହୁଏ, ମାଛ ହୁଏ, ମଟନ ହୁଏ, ସବୁ ଯିଏ ଯେଉଁ ଆଇଟମର ଖାଇପାରିଲା।
କ'ଣ ପାଇଁ ଫିଷ୍ଟ ହେଉଛି? କ'ଣ ପାଇଁ ଫିଷ୍ଟ ହେଉଛି ତତେ କହୁନୁ। ସୀମା ଦେଇ, ଫିଷ୍ଟ କଥା ଖୁସି।
କହିଲେ ହବ ବା ଏଇଠି।
କୋଇଲି ଟିକେ ଅନ, କୋଇଲି ଟିକେ ଅନ।
ଏଇ ଶ୍ରୀ, ଚିକେନ ଦେବିନି ଦେଖା। ଉଠ ଉଠ ଟିକେ ହେଠୁ।
ଫିଷ୍ଟ ପାଇଁ ଏ ତାକୁ ଦିଅ ରେ, ଖଟା ଦିଅ।
ପିଆଜ ବି ଦଉନାହାନ୍ତି।
ପିଆଜ ଦଉନାହାନ୍ତି। ଏଇ ଦେଲେ ଦେଲେ, ପକଡ଼ା ଦେଲେ।
କଣ ବକଟେ ନାକରେ ଦଉଛନ୍ତି, ଏତିକି ତମ ପେଟକୁ ହିଁ ପୁରେଇବନି।
ହଉ, ଖାଅ ଖାଅ। ନନ୍ଦ, କିଛି କୁହ। ନନ୍ଦି ଭାଉଜ।
ମୁଁ କେମିତି ନେବି?
କାଜଲ ଭାଉଜ।
କଣ?
ହଁ, ଅନିଲ ତୁଫାନି, ସାଲିନ ଦେଇ, ବିଜୟ ଦେଇ, ଏ କିଛି କୁହ, ଫିଷ୍ଟ ପାଇଁ କିଛି କୁହ।
ବହୁତ ବଢିଆ ହେଇଛି, ଦେଖିପାରୁଥିବେ କେତେ ବଡ ମାଛ ମଧ୍ୟ ହେଇଛି।
ହଁ, ତାପରେ?
ଚିଙ୍ଗୁଡି, ଚିକେନ, ବାସ୍ ଭାତ।
ହଁ।
ଆଉ କଣ ଦରକାର?
ଭାଇ କିଛି କୁହ।
ମୁଁ ଧନ୍ୟବାଦ ଜଣେଇବି ଆମର କୁନା ସାର୍ଙ୍କୁ।
ଆଜ୍ଞା।
ହଁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମେ ଆଶା କରିନଥିଲୁ ସିଏ ଯୋଉ ଟାଇପ୍ର କରିଛନ୍ତି ବ୍ୟବସ୍ଥା। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ଓକେ।
ଆମ ଭେଣେଇକି, ମୋ ଭଉଣୀ।
ଆଜ୍ଞା।
କୁନା ସାର୍ ମୋ ଭେଣେଇ।
ଆଜ୍ଞା।
ଶର୍ମିଷ୍ଠା ମୋ ଭଉଣୀ।
କିଛି କୁହ।
ଆମର ହେଇଛି ସେଟା କଣ ଖଙ୍ଗା।
ଖଙ୍ଗା, ହଁ, ମାଛ ତ। ଆଉ ପୂଜା ହଉଛ?
କିଛି ନାହିଁ, ଭାତ ଲୁଣ ଦେଇଛନ୍ତି, କିଛି ଦେଇନାହାନ୍ତି।
ଦିଅ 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 ତାକୁ, ବାସ୍।
କଣ କରିବି, ମୁଁ ଟମାଟୋ ଖାଉଛି।
ତମ ଆଇଁଷ ଖାଉନି ବୋଲି ଟମାଟୋ ତୋଳି ଖାଉଛନ୍ତି। ଦେଖ ଭାଉଜ, ତାଙ୍କର ଆଇଁଷ ଖାଆନ୍ତିନି।
କହୁଥିଲେ ଯେ କଣ ଆଣିବି।
ଠାକୁରଙ୍କ ପାଇଁ ସେ ଆଇଁଷ ପାଳୁଛନ୍ତି। ହଁ, ଫିଷ୍ଟଟା ଭଲ ହେଇଛି ତ ଫିଷ୍ଟଟା?
ଫିଷ୍ଟ ଭଲ ହେଇଛି, ସେମାନେ ଖାଉଛନ୍ତି, ସେମାନଙ୍କୁ ପଚାରନ୍ତୁ।
ହଉ, କ'ଣ ରମେଶ ଭାଇ, କିଛି କୁହ। ଓକେ ବୋଲି କିଛି କହିନି, ତମ ପାଟିରୁ ଶୁଣେ।
ଖଙ୍ଗା ମାଛ, ଚିଙ୍ଗୁଡ଼ି, ଡାଲ ଫ୍ରାଏ, ତାପରେ ଚିକେନ ହେଇଛି। ମୋତେ ଆସିନି ଚିକେନ।
ତମେ ଆସିବ ଆଉ।
ଆମ ଅଲ୍ ଷ୍ଟାଫ୍ ହେଇଛି।
ଆମ ସବୁ ଯାତ୍ରା ଅଲ୍ ଷ୍ଟାର ସମିତି ଦିଆଯାଇଛି। ହଉ ଭାଇ, ବାପି, କିଛି କୁହ। ହଁ।
ଚିକେନ, ଚିକେନ ଆଳୁ ଫ୍ରି, ଠୁଙ୍ଗା ଫ୍ରି, ଲୁଣ ବି ସ୍ପେଶାଲ।
ହଁ। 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 ହଁ, ଫିଷ୍ଟଟା ତମ ମାନେ କେମିତି ହେଇଛି? ବହୁତ ବଢିଆ ହେଇଛି।
ମନ ତ ପଚରା ବାଲା କଣ କହିବ?
ମନୋଜ ଭାଇ।
ଚୁଙ୍ଗୁଡ଼ି ଖାଉଛି।
ହଁ।
ଆଜ୍ଞା, ଗୋଟା ଖଙ୍ଗା।
ଆଜ୍ଞା ଆଜ୍ଞା।
ତା ମୁଣ୍ଡ ଆଡୁ ଖାଇବି।
ହଁ।
ଇଏ ଚିକେନ ତରକାରୀ, ପକୋଡ଼ା କାଇଁ? ଚିକେନ ପକୋଡ଼ା ଦେବି ଦେଲୁ।
ଭଲ ହେଇଛି ତ ଫିଷ୍ଟଟା ଗୋପାଲ? ଓକେ।
ହଁ, କୁହ, କଣ ଥିଲା କୁହ, ଗୀତ କଣ ଥିଲା?
ମୁଁ 1963ରେ ମୁଁ ଗୋଟେ ଗୀତ ଗାଇଥିଲି।
ହଁ।
ଆଉ ସେ ଗୀତ ଆଫ୍ରିକାନ ଗୀତ ଥିଲା।
ହଁ।
ଆଉ ଇଏ ଥିଲେ ତାଙ୍କର ମାନେ ଡିରେକ୍ଟର।
ହଁ।
ତ ମୁଁ ସେ ଗୀତଟା ଗାଇଥିଲି ସେ ଆଫ୍ରିକାନରେ। ସେ ଗୀତଟା ଥିଲା, ଇଏ ଗୀତ, ଇଏ କି ଗୀତ, ଇଏ ଗୀତଟା ଥିଲା।
ଆପଣ ଏମିତି କଣ କରୁଛନ୍ତି?
ଚନ୍ଦ୍ର।